ଦକ୍ଷିଣ ଆଫ୍ରିକାରେ ଫସି ରହିଛନ୍ତି ଗଞ୍ଜାମ ଜିଲ୍ଲାର ଦୁଇ ଶ୍ରମିକ। କମ୍ପାନୀ କର୍ତ୍ତୃପକ୍ଷ ନିର୍ଯାତନା ଦେଉଥିବା ନେଇ ସୋସିଆଲ ମିଡିଆରେ ସେମାନେ ଅଭିଯୋଗ କରିଛନ୍ତି। ଫସି ରହିଥିବା ଦୁଇ ଶ୍ରମିକ ହେଲେ କବି ସୂର୍ଯ୍ୟନଗର ଗୁଡ଼ିଆଳି ଗାଁର ଶିବରାମ ସାହୁ ଓ ଅନ୍ୟ ଜଣେ ଖଲିକୋଟ ଅଞ୍ଚଳର। ସେମାନେ ଦକ୍ଷିଣ ଆଫ୍ରିକାର କଙ୍ଗୋ କମ୍ପାନୀରେ କାମ କରିବା ପାଇଁ 4 ମାସ ତଳେ ଯାଇଥିଲେ। କିନ୍ତୁ କମ୍ପାନୀ ମାଲିକ ଦୁଇ ଶ୍ରମିକଙ୍କୁ ନଜରବନ୍ଦୀ କରି ରଖିଥିବା କହିଛନ୍ତି। ସେପଟେ ଦୁଇ ଜଣଙ୍କୁ ଉଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରମ ବିଭାଗ ଅଧିକାରୀ।
ଆମେ ତ ନଥିଲା ଲୋକ, ପେଟ ପୋଷିବା ପାଇଁ ଯାଇଛି, ସେଇଠି ଫସି ଯାଇ ଦଉନି, ନ ଖାଇ ନ ପିଇକି ପଡ଼ିଛି ସେଇଠି। କହୁଛି ମୋ ପୁଅକୁ ମୋ ପାଖକୁ ଆଣିଦିଅ।
ବର୍ତ୍ତମାନ ଆମକୁ ସାଲେରୀର ନାଁ ନାହିଁ କି ଆମକୁ ପାସପୋର୍ଟ ବି ମାଗିଲେ ଦେଉନାହାନ୍ତି କି ଖାଇବାର ମଧ୍ୟ ପ୍ରୋବ୍ଲେମ୍ କରୁଛନ୍ତି। ତେଣୁକରି ସେ ରିକ୍ୱେଷ୍ଟ କରୁଛନ୍ତି ଆମର ସରକାରଙ୍କୁ, ଯେମିତି ହେଲେ ଯେକୌଣସି ଭାବରେ ଆମକୁ ସେଠୁ କେମିତି ଇଏ କରାଯାଉ।
ଆମ ଗାଁ ତରଫରୁ ମଧ୍ୟ ଯାଇ ଆମେ ଥାନାରେ ଜଣାଇଛୁ। ଆଉ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ ଗାଁର ସେ ଶିବପ୍ରସାଦ ସାହୁ କେମିତି ଭଲରେ ସୁରକ୍ଷିତ ଭାବରେ ଆମ ଗ୍ରାମରେ ପହଞ୍ଚିବେ।